ଟହ ଟହ ଖରାରେ କୋଇଲା ବୋଝେଇ ରେଳ ଅଟକାଇ ରେଳ ଧାରଣାରେ ବସି ରହିଥିଲେ ଆଦାନୀ ପୋର୍ଟ ପାଇଁ ଜମି ହରାଇ ବିସ୍ଥାପିତ ହୋଇଥିବା ଦୁଇ ପରିବାର। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତର ମାଣିପୁର ଗାଁ ଦେଇ ଯାଇଥିବା ଧାମରା ଭଦ୍ରକ ରେଳପଥ ପାଇଁ ଜମି ଦେଇ ଦୀର୍ଘ ଦିନ ହେବ ବିସ୍ଥାପିତ ହୋଇଥିବା ବୀରେନ୍ଦ୍ର ବାରିକ, ମୁକ୍ତିକାନ୍ତ ବିଶ୍ୱାଳଙ୍କ ଦୁଇ ପରିବାର ରବିବାର ଦିନ ପୂର୍ବାହ୍ନରେ ମଣିପୁର ସପରିବାର ରେଳ ଧାରଣା ଉପରେ ଧାରଣା ଦେଇଥିଲେ। ଦୁଇ ପରିବାରଙ୍କ ଦାବି ମୁତାବକ ରେଳ ଲାଇନ ପାଇଁ ଦୀର୍ଘ ଦିନ ହେବ ସେମାନେ ବିସ୍ଥାପିତ ହୋଇଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆଦାନୀ ପୋର୍ଟ କର୍ତ୍ତୃପକ୍ଷ ସେମାନଙ୍କର କୌଣସି ବି ଦାବି ପୂରଣ କରୁନାହାନ୍ତି। ଯେ ପର୍ଯ୍ୟନ୍ତ ଜମିର ଉଚିତ ମୂଲ୍ୟ ସାଙ୍ଗକୁ ପରିବାରର ଜଣକୁ ପୋର୍ଟରେ ଚାକିରି ନ ମିଳିଛି, ସେ ପର୍ଯ୍ୟନ୍ତ ଖରା ବର୍ଷାରେ ରେଳ ଧାରଣା ଉପରେ ବସି ରହିବେ ବୋଲି ସେ ଚେତାବନୀ ଦେଇଥିଲେ।
ଆଜ୍ଞା, ମୋ ଘର ନୂଆସାହି, ମୋ ନାଁ ଅକ୍ଷୟ ଦାସ। ମାଣିପୁର ନୂଆସାହିର ଏଇ ଯେଉଁ ଟ୍ରେନ୍ ଲାଇନ୍ ବାବଦରେ ଲୋକ ମୃତ୍ୟୁବରଣ କଲେ ଏବଂ ରାସ୍ତାଘାଟ ଜବରଦସ୍ତ ସେମାନେ ନେଲେ, ଜୋର କେନାଲ ବନ୍ଦ କରିଦେଲେ, ଆମର ଚାଷୀମାନଙ୍କର ସ୍ୱାର୍ଥକୁ ସେମାନେ ନଷ୍ଟ କଲେ। ଦ୍ୱିତୀୟତଃ କଥା ହେଉଛି, ଏଇ ମାଣିପୁର ନୂଆସାହିର ଯେଉଁ ଶ୍ମଶାନ ଗୋଟେକ ଆଜ୍ଞା, ତାକୁ ବି ମଧ୍ୟ ନେଲେ। ଶ୍ମଶାନ ଏବେ ମଧ୍ୟ ଆମକୁ ସେ ଦେଲେ ନାହିଁ। ଆମେ ମାଣିପୁର ନୂଆସାହି କମିଟି କରି ଏବଂ ସେ ବାବଦରେ ଆଲୋଚନା କରି ପ୍ରତ୍ୟେକ ବେଳେ ତାଙ୍କର ଉପରସ୍ଥ ଅଫିସର ଡିପାର୍ଟମେଣ୍ଟକୁ ଆମେ ଜଣାଇ ସାରିଲା ପରେ, ଜଣେ ଯେଉଁ ଲୋକ ମରିଥିଲା ଦୀର୍ଘ 15 ମସିହା ଠାରୁ, ତା ପାଇଁ ଦୁଇଟା କଲେକ୍ଟରଙ୍କ ଅର୍ଡ଼ର ମଧ୍ୟ ଅଛି। ସେ ଅର୍ଡ଼ରକୁ ସେମାନେ ପ୍ରତ୍ୟାଖ୍ୟାନ କରି ହଁ ଜବାବ ଦେଲେ, ହଁ କାଲି ଦମୁ, ଆଜି ଦମୁ, ପରଦିନ ଦମୁ, ଏମିତି କହି ସେ ଗରିବ ଲୋକ ବିଚରା ସେ ଆଜ୍ଞା ଦୌଡ଼ି ଦୌଡ଼ି ନୟାନ୍ତ ହେଇସାରିଲାଣି। ଏଣୁ ମୁଁ ମହୋଦୟଙ୍କ ନିକଟରେ ପ୍ରାର୍ଥନା କରୁଛି କି ୟାର ଅନୁସନ୍ଧାନ କରି ସେମାନଙ୍କୁ ଆଜ୍ଞା ତାଙ୍କର ବିସ୍ଥାପିତ ଚାକିରି ଦେଲେ। ସେ ପାଖକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ ଏବଂ ସିଓଙ୍କ ପାଖକୁ ଯାଇଛୁ, ତାଙ୍କର ଯିଏ ସେକେଣ୍ଡ ଇଏ ଆମର ପିଏସ୍କୁ ଯାଇଛୁ, ଥାନାକୁ ଯାଇଛୁ। ସମସ୍ତଙ୍କର ଡକୁମେଣ୍ଟ ବି ଆମ ପାଖରେ ଅଛି। ଦୁଇଟା କଲେକ୍ଟରଙ୍କ ଅର୍ଡ଼ର ମଧ୍ୟ ଆମ ପାଖରେ ଅଛି। ଆପଣ ଦେଖନ୍ତୁ, ସବୁ ଅର୍ଡ଼ରକୁ ସେ ପ୍ରତ୍ୟାଖ୍ୟାନ କରି ଆମେ ତାଙ୍କୁ କହିଲୁ, ସିଓ କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, 7 ଦିନ ଭିତରେ ପିଲା, କଲେକ୍ଟର ଯେତେବେଳେ ଅର୍ଡ଼ର ଦେଇଛନ୍ତି, 7 ଦିନ ଭିତରେ ପିଲାକୁ ନିଯୁକ୍ତି ଦିଆଯିବ। ସେ ଆଜ୍ଞା 23 ମସିହାରେ କହିଥିଲେ। ହଁ, 10 ଥର ଯାଇକି ତାଙ୍କୁ ଦେଖା କରିଛୁ। ସିଏ କହିଛନ୍ତି ଯେ ଏ ବାବଦରେ ଆମେ କିଛି କହିପାରିବୁ ନାହିଁ। କି ଆପଣ ପା କହିଲେ 7 ଦିନ ଭିତରେ କ'ଣ ବ୍ୟବସ୍ଥା କରାଯିବ, କହିପାରିବେନି କାହିଁକି ଆଜ୍ଞା? ସେ ପରିବାର କ'ଣ ଜଣେ ତା ବାପ ତ ମଲା, ଆଉ ତାର ଗୋଟିଏ ପୁଅ, ତା ମା, ସେ ପରିବାର ଆଜ୍ଞା ପୁଣି ଆସିକି ଜୀବନ ଆହୁତି ଦେଇଦେଲେ ଆପଣଙ୍କ ମନ ଶାନ୍ତି ହେବ? ତୁ ଫାଷ୍ଟ ଲାଇନ୍ ଠାରୁ ସଂଗ୍ରାମ କରି କରି ଶେଷର ସେ ଆମକୁ ପ୍ରବଚନ ଦେଇ, ମିଛ ପ୍ରତିଶ୍ରୁତି ଦେଇ ଆମ କଥା କିଛି ବୁଝିଲେ ନାହିଁ। ହଁ ହାଁ କହିକି ପୁଣି ସେକେଣ୍ଡ ଲାଇନ୍ଟି ବର୍ତ୍ତମାନ ତିଆରି ହେଲା। ସେକେଣ୍ଡ ଲାଇନ୍ର ଏପର୍ଯ୍ୟନ୍ତ ବନ୍ଦ ବୁନ୍ଦା କରିକି ରଖାଯାଇଥିଲା। ଆଜି ସେ ଜୋର ଜୁଲୁମ କରି ଏବଂ ପ୍ରଶାସନ ଧରି ଆସିକି ଯେ ସେକେଣ୍ଡ ଲାଇନ୍ ଶୁଭ ଆରମ୍ଭ କରୁଛନ୍ତି ଟ୍ରେନ୍ ନେବା ପାଇଁ। ତେଣୁ ଆଜ୍ଞା ଆମେ ବର୍ତ୍ତମାନ ବସିଛୁ ଯେ ଆମ କଥା ନ ଶୁଣିଲେ ଆମେ ଏକ ତ ବାପା ଯାଇଛନ୍ତି ତାଙ୍କର, ସେ ଗୋଟିଏ ପୁଅ, ମା, ଛୁଆ ସମସ୍ତେ ଏଇ ଟ୍ରେନ୍ ଲାଇନ୍ରେ ଜୀବନ ଆହୁତି ଦେବେ।
ତାର କାରଣ ହେଲା, ଅଗସ୍ତି ଦାସ କହିଲା ଯେ ମୁଁ ତମ କଥା ସବୁ ବୁଝିଦେମି, ମୁଁ କିଛି ବୁଝିପାରୁନି, ମୁଁ ବୁଝିଦେମି, ତମ ପିଲାକୁ ମୁଁ ଚାକିରି ଦେମି, ମୁଁ ବୁଝିଦେମି, ମୁଁ ସବୁ କଥା ମୁଁ ବୁଝିମି, କିନ୍ତୁ ତମେ ଗାଡ଼ି ଛାଡ଼ିଦିଅ, ମୁଁ ତମ ପତାନି କେତେ ଦିନ ପରେ ଚାକିରି ଦେବ? ସେ କହିଲେ ମୁଁ ତମକୁ ଚାକିରି ଦେବ ହବ, ମୁଁ ତମକୁ ଡାକୁନି।
ୟା ପରେ କେବେ ଟ୍ରେନ୍ ଲାଇନ୍ ଆପଣମାନେ ବସିବେନି ତ?
ୟା ପରେ ବସିବୁନି। ସେ ବି କଥା ଦେଇଛନ୍ତି, ଯଦି ମୋ କଥା ସେମାନେ ନ ଶୁଣନ୍ତି, ମୁଁ ନିଜେ ତମ ସାଙ୍ଗରେ ଅଛି, ଠିଆ ହେମି, ତମେ ମୋ ସାଙ୍ଗରେ।
ନାଇଁ, ସେ କଥା ଠିକ ଯେ ଯଦି ଅଗସ୍ତି ଉପରେ ଆପଣଙ୍କର ଭରସା ଅଛି, ଅଗସ୍ତି ଦାୟିତ୍ୱ ନେଇଛି, ତେବେ ଅଗସ୍ତି ବାବୁଙ୍କ କଥା ଅନୁସାରେ ଆପଣ କେବେ ଆଉ ଟ୍ରେନ୍ ଲାଇନରେ ଅବରୋଧ କରିବା ପାଇଁ ବସିବେନି ତ?
ଅଗସ୍ତି ଯଦି ଆମ କଥା ନ ବୁଝେ, ଆମେ ପୁଣି ଅବରୋଧ କରିବୁ।
ସେଟା ଗୋଟେ ସମୟ ସୀମା କ'ଣ କହୁନାହାନ୍ତି, କେତେ ସମୟ କ'ଣ କଥା?
କେତେ ସମୟ ସେ ପା ଆମକୁ ସେଇଟା କହୁନାହାନ୍ତି ଯେ କୋଉଦିନ ଆମେ ତମ ଛୁଆଙ୍କୁ ଚାକିରି ଦେବୁ, ତମ କଥାଟା ବୁଝିବୁ। ସେ ତ କହୁଛନ୍ତି ମୋ ଉପରେ ଭରସା ରଖ, ବିଶ୍ୱାସ ରଖ, ମୁଁ ତମ କଥା ବୁଝିବି।
ଶେଷରେ ସ୍ଥାନୀୟ ସମାଜସେବୀ ମିତ୍ରଭାନୁ ଦାସଙ୍କ ମଧ୍ୟସ୍ଥରେ ଆଦାନୀ ପୋର୍ଟ କର୍ମଚାରୀ ଓ ବାଁସଗଡ଼ା ଥାନା ଆଇଆଇସି ଏମ୍ଡି ହାଫିଜ ବିସ୍ଥାପିତ ଦୁଇ ପରିବାରଙ୍କୁ ବୁଝାଇବା ସହିତ ମିତ୍ରଭାନୁ ଦାସଙ୍କ ମଧ୍ୟସ୍ଥତାରେ ପୋର୍ଟ ସିଓଙ୍କ ସାଙ୍ଗରେ କଥା ହୋଇ ପ୍ରକୃତ କେତେ କ୍ଷୟକ୍ଷତି ହୋଇଛି ଆକଳନ କରାଯିବ ଓ ଯଥାଶୀଘ୍ର ଦାବି ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଦୁଇ ପରିବାର ରେଳ ଧାରଣାରୁ ଉଠିଥିଲେ। ଦୁଇ ପରିବାରଙ୍କ ଧାରଣା ଦେବା ଫଳରେ ଟ୍ରେନ୍ ଚଳାଚଳ ପ୍ରାୟ ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରହିଥିବା ସୂଚନା ମିଳିଛି। ଆରମ୍ଭରୁ ପୋଲିସ ସେହି ସ୍ଥାନରେ ଉପସ୍ଥିତ ଥିବା ବାଁସଗଡ଼ା ଥାନା ଅଧିକାରୀ କହିଛନ୍ତି।
ଆଜ୍ଞା, ଆଜିକୁ 2006 ମସିହାରୁ ମୋ ଆମର ଜାଗା ଯାଇଛି। ମୋ ଭାଇକୁ ଚାକିରି କଥା କହିଲେ, ଆଜି ଦେବୁ, କାଲି ଦେବୁ, ହଁ ଦେବୁ, ଏମିତି କହି କହିକିନା ଆଜି ପର୍ଯ୍ୟନ୍ତ ନାହିଁ। ମୋ ଭାଇ ଗୋଟେକୁ ମଝିରେ ଡାକିଲେ, ଡାକିକି କହିଲେ ହଁ ଚାକିରି ଦେବୁ, ନେଇକି ତାକୁ ଖଲାସି କାମରେ ବସେଇଛନ୍ତି। ମୋ ଭାଇ ଲୁହା ଲୁହି ଏ ଗରମକୁ ମୋ ଭାଇ ଯେଉଁ ଦେହ ମୁଣ୍ଡ ପୋଡ଼ି ଯାଉଛି, ଦେଖିଲେ ମୋ ଭାଇକୁ ଆମେ ପୁରା ଭଉଣୀମାନେ କାନ୍ଦି କୁନ୍ଦି ପକେଇଛୁ। ହଁ, ମୋ ମା ବାପୁଙ୍କୁ ଏଇଠି ବସେଇକିନା ଯେଉଁ ହଇରାଣ କରୁଛନ୍ତି କହିବା କଥା ବି ନୁହେଁ। ଆମେ ଭଉଣୀମାନେ ଦୌଡ଼ି ଦୌଡ଼ି ଆସିବୁ, ବାପା ମାଆଙ୍କୁ ଆମେ ସବୁ ସପୋର୍ଟ କରିବା ପାଇଁ ଝିଅମାନେ ଆସି ସବୁ ପହଞ୍ଚିଛୁ। ହଁ, ଆଜି ତ ମୁଁ କାଲି ତ ମୁଁ ଏମିତି କହି କହିକି ମୋ ବାପା ମାଆଙ୍କୁ ଯେଉଁ ହଇରାଣ କରୁଛନ୍ତି। କାଲି ଆସିଲେ ଆମର ଅନିଲ ଭାଇ, ରବି ଲେଙ୍କା ଆସିକି କହିଲେ ହଁ ଆମେ କାଲିକି, ବାପି ଲେଙ୍କା ଆସିକି କହିଲେ ହଁ କାଲିକି ଆମେ ପୁଅକୁ ଡାକିବୁ, ଚାକିରି ଦେବୁ, କଥା ହେବୁ, ସେତିକି କହିକିନା ଯାଇଛନ୍ତି। ସକାଳୁ କହିଲେ ତୋ ବାପାକୁ ତମ ଭାଇକୁ ପଠେଇବ। ବାପା ଭାଇ ବାହାରିଲା ବେଳକୁ ଟ୍ରେନକୁ ଆଣିକି ଅଧା ବାଟ ଟ୍ରେନ୍ ହେଲା। ମୋ ମା, ମୋ ଭାଇ, ମୋ ଭଉଣୀ ଦୌଡ଼ି ଯାଇ ଅଧା ବାଟରୁ ପତାକା ଲଗେଇତେ ଲଗେଇତେ ପୁରା ଟ୍ରେନ୍ ଘୋଷି ଆଣିଲେ ମୋ ଭାଇ ମୋ ଭଉଣୀ ପାଖକୁ। ଯଦି ମୋ ମା ଭାଇ ଭଉଣୀଙ୍କର ଯଦି କିଛି ହେଇଥାନ୍ତା, ସେତିକିରେ କେହି ଆସୁନାହାନ୍ତି, ସବୁ ଆସିକି ଲୁଚିକିନା ରହିଛନ୍ତି। ତମେ ଆମେ ଟଙ୍କାଟେ ମୁଣ୍ଡ ହେଲେ ବି ଆମେ ସେତିକିରେ ଆମକୁ ଆମେ ଦେଇଦିଅ, ଆମେ ଆମ ପ୍ରାପ୍ତ ପାଇକିନା ଆମେ ଶାନ୍ତିରେ ରହିବୁ। ସେତିକିରେ ଆଜ୍ଞା କରୁନାହାନ୍ତି। ଟଙ୍କାଟେ ବି ଆମର ପଇସା ନାହିଁ, ବିସ୍ଥାପିତ ଅଛି, ଚାକିରି ବି ଆମର ଅଛି, ସବୁ ଅଛି।
ନା ନା।
କଣ ପାଇଁ ବାଇଟ୍ ନଉଥିଲେ ତାଙ୍କ ପାଖରୁ?
ଆଜ୍ଞା?
କଣ ତାଙ୍କୁ ଧମକଉଥିଲେ?
କମ୍ପାନୀ ଏମ୍ପ୍ଲୟି। ତ ଇଏ ବି ମୋର ପାଖ ପଡୋଶୀ ଭାଇ, ତ ସେଇ ହିସାବରେ ପଚାରୁଥିଲି।
ଆପଣ କମ୍ପାନୀ ଏମ୍ପ୍ଲୟି?
ଆଜ୍ଞା, ଏଟା ହଉଛି ଆଦାନୀ ମ୍ୟାଟର। ସିଏ ଆଦାନୀ ମ୍ୟାଟର ମତେ ଏବେ ଜଣେଇଲା। ଯଦି ବା ଜଣେଇଲା, ମୁଁ କହିଲି ଆଦାନୀର ଷ୍ଟାଫ୍ ଅଛନ୍ତି, ସେ ବିଷୟରେ ସେ ଆପଣଙ୍କ ସହିତ। ମୁଁ ଆଦାନୀରେ ମୁଁ କେସ୍ରେ ଅଛି।
3 ବର୍ଷ ହେଲାଣି ଆପଣ ଆଦାନୀ ଚାକିରି କରୁଛନ୍ତି, ଏ ଜିନିଷ ଆପଣଙ୍କ ନଜରକୁ ଆସିନି?
କେସ୍ରେ ଅଛି ଆଜ୍ଞା।
ଆପଣ ନଜରକୁ ଆସିଛି ନା ନାଇଁ 3 ବର୍ଷ ଭିତରେ?
ଆଜ୍ଞା ନାଇଁ, ମୋ ନଜରକୁ ଏବେ ଆଇଲା।
କେମିତି 3 ବର୍ଷ ହେଲା ଆପଣ ଚାକିରି କଲେଣି?
ଆପଣ ତାଙ୍କର ବାପାଙ୍କର କ'ଣ ପରିସ୍ଥିତି ହେଇଥିଲା ସେଟା ମୁଁ ଜାଣିନାହିଁ। ତ ଯଦିଓ ସେ ଏବେ ବର୍ତ୍ତମାନ କହିଲେ, ମୁଁ ମୋ ତରଫରୁ ଯେହେତୁ ସ୍ଥାନୀୟ ସାନ ଭାଇ ସେ ମୋର, ଏବେ ନୁହେଁ ଚିହ୍ନା, ମୋର ଛୋଟବେଳୁ ଚିହ୍ନା ବର୍ତ୍ତମାନ। ମୁଁ ଆଦାନୀର ତାଙ୍କର ଯେଉଁ ଆପଣଙ୍କର କର୍ପୋରେଟ୍ ଡିପାର୍ଟମେଣ୍ଟର ଅଛନ୍ତି, ତ ସେ ଡିପାର୍ଟମେଣ୍ଟର ଲେଡ଼ି ଏବେ ନଲେଜରେ ମୁଁ ପକେଇଲି। ମୋ ନଲେଜରେ ଆସିଲା ପରେ।
ତେବେ ସେମାନେ କ'ଣ ଆଶା କରିବେ ଆପଣ?
ସେ ଆଶା ମୋ ପାଖରୁ କରିବା କ'ଣ, ଡାଇରେକ୍ଟ ଆପଣ ଆଦାନୀ ପାଖରୁ ମୁଁ ତାଙ୍କ ସହିତ ଭେଟିଲା ପରେ ତାପରେ ଯେଉଁ ସଲ୍ୟୁସନ୍ ବାହାରିବ, ମୁଁ ତା ପାଇଁ ଦୃଢ଼ ମାତ୍ରା ମାନେ ସର୍ବଦା ସର୍ବସର୍ବଦା ମୁଁ ତା ସାଥିରେ ଅଛି।
ନାଇଁ, ସେ ପିଲା ଚାକିରି କରିବ ତ?
ଆଜ୍ଞା ଦେଖନ୍ତୁ, ସେଟା ଏଇଟା ମୁଁ କେସ୍ରେ ଅଛି, ସେ ଆଦାନୀର ଯେହେତୁ ମୁଁ ଚେଷ୍ଟା କରିବି ତାର ଫୁଲଫିଲ୍ କରିବା ପାଇଁ। ମୁଁ ଆଦାନୀ ସହିତ କମିଟମେଣ୍ଟ, ସେମାନେ ଫୁଲ୍ କମିଟମେଣ୍ଟ କଲେ ମୁଁ ୟାକୁ ପ୍ରତିଶ୍ରୁତି ଦେଇପାରିବି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।